ZEE5 app download करें और देखें पूरे एपिसोड बिल्कुल फ्री।
ରାଧେ ରାଧେ, ମୋର ଅଧେକୁ ଆଉ ସମସ୍ତଙ୍କର ଅଧେ। ଲାଗୁଛି ଏଇ ଘର ବୋଧେ। ହଁ ମାଣିଆ, ଆଉ କରେନି ଡେରି, ବେଗି ବେଗି ଦେ ଫୋନ କରି। ଡଙ୍ଗ ଡାଙ୍ଗ ଡିଙ୍ଗ ଡିଙ୍ଗ ଡୁଙ୍ଗ। ନମସ୍କାର ସାର୍। ଏଇ ଗୋଟେ କଥା, ସାମାନ୍ୟ ଘରୁଟେ ଖୋଜିକି ପାଇବେନି? ଆଁ, ଘର ପାଇସାରିଛି, ଘର ପାଇସାରିଛି, ଖାଲି ଭିତରେ ପଶିବା ବାକି ଅଛି। ସାରେ ପୁରା ଖେଦି ଦେଇଛି ଏରିଆଟା, କିଛି ବାକି ନାହିଁ। ହଁ, ବଜାରଠୁ ଆରମ୍ଭ କରିକି ମଶାଣି ପର୍ଯ୍ୟନ୍ତ, ଆଉ ଏପଟରେ ଥାନାଠୁ ନେଇକି ପଞ୍ଚାୟତ ପର୍ଯ୍ୟନ୍ତ କିଛି ବାକି ରଖିନି। ବୁଢା ବୁଢୀ ଟୋକା ଟୋକି ରାମ୍ପି ଦେଇଛି ସାର୍। ସମସ୍ତଙ୍କୁ ପଚରା ପଚରି କରିକି ମାଲ ମସଲା ତକ ପୁରା ରାମ୍ପି ଆଣିଛି ସାର୍। କଣ କହିଲେ? ମୁଁ ତ ସେଇ କଥା କହୁଛି ସାର୍, ଆପଣ ସିନା ଶୁଣିଲେ ଜାଣିବେ। ମୁଁ କଣ ମନେ ପଡ଼ିଲା, ମନେ ପଡ଼ିଲା ସାର୍। ଆରେ ବୁଢା ଯାହା କହୁଥିଲା ପୁରା ସତ। ହଁ, ହରିଣୀ ବଡ଼ ଦୁଃଖରେ, ଗାଁ କୁକୁର ଗୁଡାକ ଚାରିପଟରେ ତାର ଖାଲି ଭଉ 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 ହଉଛନ୍ତି। ଥାନା ବାବୁ ତାଙ୍କ କଥା କୁହନ୍ତୁନି, ସେ ତ ପୁରା ଡାହୁକ, ବୁଝିଲେ ସାରେ। ସେ ଖାଲି ମଉକା ଜଗିଛନ୍ତି, ଖାଲି ଟିକେ ମଉକା ମିଳିଗଲେ ପାଣି ଭିତରେ ଗୁବ୍ କିନି ବୁଡ଼ିକି ଶିକାରକୁ ଝାମ୍ପିକି ଖାଇଯିବେ। ହଁ, ସାବାଡ଼ କରିଦେବି, ବୁଝିଲେ। ଖାଲି ଟିକେ ଅପେକ୍ଷା କରନ୍ତୁ, ଦେଖନ୍ତୁ କଣ କରୁଛି ମୁଁ। ହଁ ସାରେ, ମୋ ନାଁ ପା ହଉଛି ରାଧେ ରାଧେ। ଏ ରାଧେର ଅଧେକୁ ପୁରା ଦୁନିଆର ଅଧେ। ହଁ, ମାକେ ଦେବି।
ତମେ ସତ ନ ମାନିବା ଯାଏ ମୁଁ ତମକୁ ଯିବାକୁ ଦେଇପାରିବିନି। ଏଲି, ମୁଁ ରାଣ ଖାଇ କହୁଛି, ମୁଁ କିଛି ଜାଣିନି। ଗୋଟେ ପରେ ଗୋଟେ ପ୍ଲାନ୍ ମୋର ଫେଲ୍ ମାରି ଚାଲିଛି। ତା ଉପରେ ପୁଣି ଏଲି ଆଉ ସତୀଶ, ଯାହାକୁ ମୋହରା ବନେଇ ମୁଁ ମୋର ଗେମ୍ଟା ଖେଳିଥାନ୍ତି, ସେମାନେ ମତେ ମୋ ଗେମ୍ରୁ ଆଉଟ୍ କରିବାକୁ ବସିଲେଣି। କଣ କରିବି ମୁଁ, କଣ କରିବି?
ମାୟା, ଆରେ କଣ ହେଇଛି ତୋର? ତୁ ଡିନର କରିବା ପାଇଁ ଡାଇନିଂକୁ କଣ ପାଇଁ ଆସିଲୁନି?
ନାଇଁ, ବାସ୍ ଏମିତି ଇଚ୍ଛା ହେଲାନି।
ଆଚ୍ଛା, ଠିକ ଅଛି, କିଛି କଥା ନାହିଁ। ମୁଁ ତୋ ପାଇଁ ଡିନର ନେଇକି ଆସିଥିଲି।
ଯେତେ ଯାହା ହେଲେ ତୁ ମୋ ଭଉଣୀ ନା, ତୁ ନ ଖାଇଲେ ମତେ କ'ଣ ଭଲ ଲାଗିବ? ମତେ ରାତିରେ ନିଦ ବି ହବନି।
ହୁଁ, ମୁଁ ତ ଖାଇନେବି, ହେଲେ ତତେ ଗୋଟେ କଥା ପଚାରିବି। ତୁ ଆଜି ବହୁତ ଖୁସି ଜଣା ପଡୁଛୁ, କାରଣ କ'ଣ?
କାରଣ ତ ବହୁତ ଅଛି, ତୁ ବି ଶୁଣିଲେ ବହୁତ ଖୁସି ହେଇଯିବୁ।
ଆଚ୍ଛା, କହ ତ।
ମାୟା, ଜାଣିଛି ଅଭିନା ବଦଳି ଯାଇଛନ୍ତି, ପୁରା ନହେଲେ ବି ଟିକେ ତ ବଦଳି ଯାଇଛନ୍ତି।
ବଦଳିଛନ୍ତି ବୋଲି ତୁ କେମିତି ଜାଣିଲୁ?
କ'ଣ ମାୟା, ମୁଁ ତାଙ୍କର ସ୍ତ୍ରୀ, ସେ ମୋ ସ୍ୱାମୀ, ମୁଁ ଜାଣିପାରିବିନି ସେ ବଦଳିଛନ୍ତି କି ନାହିଁ? ଜାଣିଛୁ ମାୟା, ଆଜି ଅଭି ମତେ ବହୁତ ଆଫେକ୍ସନରେ ଛୁଇଁଲେ। ମୁଁ ଆଜି ତାଙ୍କ ଭିତରେ ସେଇ ଭଲ ପାଇବା ଦେଖିଲି ଯୋଉ ଭଲ ପାଇବା ମୁଁ ଆଗରୁ ଦେଖିଥିଲି। ଖାଲି ସେତିକି ନୁହଁ, ଘରେ ରହିବା ପାଇଁ, ମାନେ ମୋ ପାଖରେ ରହିବା ପାଇଁ ସେ ବାବାଙ୍କୁ ବିଜନେସ୍ ଟୁର୍ରେ ଯିବା ପାଇଁ ବି ମନା କରିଦେଲେ। ସେ ନ କହିଲେ କ'ଣ ହେଲା, ମୁଁ କିନ୍ତୁ ବୁଝିଗଲି ସେ ବଦଳି ଯାଇଛନ୍ତି ବୋଲି। ଏତିକି ଇଶାରା ତ ମୋ ପାଇଁ ଯଥେଷ୍ଟ ନା? ମାୟା, ମତେ ଲାଗୁଛି ଆମ ଭିତରେ ସବୁକିଛି ଠିକ୍ ହେଇଯିବ, ଆମ ସମ୍ପର୍କ ଆଗ ଭଳି ପୁଣି ସଜାଡ଼ି ହେଇଯିବ।
ଏଇଟା କେମିତି ସମ୍ଭବ? ମାୟା ଥାଉ ଥାଉ କାହା ସମ୍ପର୍କ କେମିତି ସଜାଡ଼ି ହେଇଯିବ? କାହିଁକି ନା ମାୟାର ସମ୍ପର୍କ ତ ଏଯାଏଁ ସଜାଡ଼ି ହେଇନି।
ମାୟା, ମାୟା, କ'ଣ ଭାବୁଛୁ?
ଆରେ ନାଇଁ, କିଛି ନାହିଁ।
ଆଉ ମୁଁ କ'ଣ କହୁଥିଲି କି ଆମେ ଦି ଜଣ ନା ଟିକେ ଅଧିକା ଭାବି ଦେଇଥିଲେ।
ହୁଁ, ହେଇପାରେ। ମୁଁ ଅଭିଙ୍କୁ ତ ଦୋଷ ଦେବିନି, କିନ୍ତୁ ଭକ୍ତି ଯଦି ତାଙ୍କୁ।
ନା ମାୟା, ତୁ ଆଉ ସେସବୁ କଥା ଉଠାନି, ମୁଁ ସେସବୁ କଥା ଶୁଣିବାକୁ ବି ଚାହୁଁନି। ତୋ ଭଉଣୀର ମନଟା ନା ଆଜି ବହୁତ ଖୁସି ଅଛି। ମୁଁ ଆଜି ବହୁତ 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 ଖୁସି ଅଛି। ମତେ ଆଜି ଇଚ୍ଛା ହଉଛି ବହୁତ ନାଚିବାକୁ, ଗୀତ ଗାଇବାକୁ, ମଜା କରିବାକୁ, ବହୁତ ଖୁସି ଲାଗୁଛି। ଗୋଟେ କଥା କହିବି? ନାଇଁ, ମାନେ କେମିତି କେମିତି ଲାଗୁଛି, ଯେତେ ଯାହା ହେଲେ ତୁ ତ ମୋ ଭଉଣୀ। ଆଚ୍ଛା ମାୟା,
ଆରେ କହୁନୁ, ଏତେ ଲାଜ କ'ଣ କରୁଛୁ?
ସେ ଆକ୍ଚୁଆଲି ମୋ ପାଖରେ ପିନ୍ଧିବା ପାଇଁ, ମାନେ ତୋ ପାଖରେ ସ୍ଲିଭଲେସ୍ ଛୋଟ କିଛି ଡ୍ରେସ୍?
Hot dress?
ହଁ, ମାନେ ରାତିରେ ପିନ୍ଧିବା ପାଇଁ, ତୁ ତ ବୁଝିପାରୁଥିବୁ ନା?
ହଁ ହଁ, ବୁଝିଗଲି।
ଆଉ ତାହେଲେ ଦେ ନା ପ୍ଲିଜ୍।
ଛାୟାକୁ ନା କରିପାରିବିନି, because ଆଗକୁ ଛାୟା ମୋର ବହୁତ କାମରେ ଆସିବ। ସୋ ସିଏ ହାତରେ ରହିବା ନିହାତି ଦରକାର। ଆରେ ହଁ, why not, sure.
ମାୟା, ଏଇଟା କ'ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।